ଆମର ତ ପଲ୍ୟୁସନ ହେଉଛି ଠିକ୍, ଗାଡ଼ିର ସବୁ ପଲ୍ୟୁସନ ଠିକ୍ ଏଇଟା। କିନ୍ତୁ ବିଜେଡ଼ି ସମୟରେ ପଲ୍ୟୁସନ ଖାଲି ଓନ୍ଲି ପଲ୍ୟୁସନ ବାହାରୁଥିଲା। ଆଉ ଏବେ କ'ଣ ପଲ୍ୟୁସନ ଇଏ ଡକୁମେଣ୍ଟ, ସବୁ ଡକୁମେଣ୍ଟ ବାହାର କରିବୁ କେଉଁଠୁ? କେତେ ପଇସା, ଗରିବ ଲୋକ ଆମେମାନେ, ପଇସା କୁଆଡ଼ୁ, ଏତେ ପଇସା କୁଆଡ଼ୁ ଆଣିମୁ? ଗୋଟେ ଗୋଟେ ଗାଡ଼ିକି 40,000 50,000 ଫାଇନ୍ ପକାଇଲେ ଆମେ କ'ଣ କରିବୁ? ଆମର ତ ଅବସ୍ଥା, ଦିନକୁ ତ ଟଙ୍କା 200 300 400 ରୋଜଗାର, ଏତେ ପଇସା ଆଣିଲେ କେଉଁଠୁ ଆମେ କରିବୁ? ଯଦି ପଲ୍ୟୁସନରେ ଏତେ ପଇସା ଆମେ ଦେବୁ, ତାହେଲେ କ'ଣ ପାଇଁ ଆପଣ ତ ଏମିତି ଏପଟୁ ନେବେ 5,000 10,000 ନାଖେ, ସେପଟେ ଦେବେ 5,000 ଟଙ୍କା 6 ମାସକେ 8 ମାସକେ ଲେଡ଼ିଜ୍ମାନଙ୍କୁ। ଏରାକ କ'ଣ କାମ? ଆଉ ଏମିତି ପଲ୍ୟୁସନ, ଖାଲି ଗାଡ଼ିରେ ପଲ୍ୟୁସନ। କେତେ ଗଛପତ୍ର ଅଛି, କ'ଣ ପାଇଁ କାଟୁଛ? ଗଛପତ୍ର କାଟି କାହିଁକି ଏତେ ଆଗ କଳକାରଖାନାକୁ ଦେଖୁନ, କଳକାରଖାନା ଜଗନ୍ତୁ। ଯେତେ ଧୂଆଁ ପ୍ରଦୂଷଣ ହେଉଛି ସେମାନଙ୍କୁ ଆଗ ଜଗନ୍ତୁ। ପ୍ରଦୂଷଣ ହେବାର ଆଗ କାରଣ ହେଲା ଗଛପତ୍ର, ସେ ଗଛପତ୍ର କିଛି ଲଗାନ୍ତୁ। ନା, ସେଇ ତ ଗୋଟିଏ ଜିନିଷ, ସେତେବେଳେ ଗଛଟିଏ ଲଗାଅ, ଅମ୍ଳଜାନ ଅକ୍ସିଜେନ୍ ସବୁ ଇଏ କରାଅ, ସେଇଥିପାଇଁ। କିନ୍ତୁ ବିଜେଡ଼ି ଅମଳରେ ଖାଲି ଓନ୍ଲି ପଲ୍ୟୁସନ୍ ଥିଲା। ଏବେ ଗାଡ଼ିର ଟୋଟାଲ ସବୁ ଡକୁମେଣ୍ଟ ଦେବା ପାଇଁ ଏ ବ୍ୟବସ୍ଥା ଚାଲିଛି। ପଇସା ପତ୍ର ତ ଖାଲି ଲୁଟିବାରେ ବ୍ୟସ୍ତ, ଆଉ କ'ଣ? ଆମର ତ ପଲ୍ୟୁସନ ହେଉଛି ଠିକ୍, ଗାଡ଼ିର ସବୁ ପଲ୍ୟୁସନ ଠିକ୍ ଏଇଟା। କିନ୍ତୁ ବିଜେଡ଼ି ସମୟରେ ପଲ୍ୟୁସନ ଖାଲି ଓନ୍ଲି ପଲ୍ୟୁସନ ବାହାରୁଥିଲା। ଆଉ ଏବେ କ'ଣ ପଲ୍ୟୁସନ ଇଏ ଡକୁମେଣ୍ଟ, ସବୁ ଡକୁମେଣ୍ଟ ବାହାର କରିବୁ କେଉଁଠୁ? କେତେ ପଇସା, ଗରିବ ଲୋକ ଆମେମାନେ, ପଇସା କୁଆଡ଼ୁ, ଏତେ ପଇସା କୁଆଡ଼ୁ ଆଣିମୁ? ଗୋଟେ ଗୋଟେ ଗାଡ଼ିକି 40,000 50,000 ଫାଇନ୍ ପକାଇଲେ ଆମେ କ'ଣ କରିବୁ? ଆମର ତ ଅବସ୍ଥା, ଦିନକୁ ତ ଟଙ୍କା 200 300 400 ରୋଜଗାର, ଏତେ ପଇସା ଆଣିଲେ କେଉଁଠୁ ଆମେ କରିବୁ? ଯଦି ପଲ୍ୟୁସନରେ ଏତେ ପଇସା ଆମେ ଦେବୁ, ତାହେଲେ କ'ଣ ପାଇଁ ଆପଣ ତ ଏମିତି ଏପଟୁ ନେବେ 5,000 10,000 ନାଖେ, ସେପଟେ ଦେବେ 5,000 ଟଙ୍କା 6 ମାସକେ 8 ମାସକେ ଲେଡ଼ିଜ୍ମାନଙ୍କୁ। ଏରାକ କ'ଣ କାମ? ଆଉ ଏମିତି ପଲ୍ୟୁସନ, ଖାଲି ଗାଡ଼ିରେ ପଲ୍ୟୁସନ। କେତେ ଗଛପତ୍ର ଅଛି, କ'ଣ ପାଇଁ କାଟୁଛ? ଗଛପତ୍ର କାଟି କାହିଁକି ଏତେ ଆଗ କଳକାରଖାନାକୁ ଦେଖୁନ, କଳକାରଖାନା ଜଗନ୍ତୁ। ଯେତେ ଧୂଆଁ ପ୍ରଦୂଷଣ ହେଉଛି ସେମାନଙ୍କୁ ଆଗ ଜଗନ୍ତୁ। ପ୍ରଦୂଷଣ ହେବାର ଆଗ କାରଣ ହେଲା ଗଛପତ୍ର, ସେ ଗଛପତ୍ର କିଛି ଲଗାନ୍ତୁ। ନା, ସେଇ ତ ଗୋଟିଏ ଜିନିଷ, ସେତେବେଳେ ଗଛଟିଏ ଲଗାଅ, ଅମ୍ଳଜାନ ଅକ୍ସିଜେନ୍ ସବୁ ଇଏ କରାଅ, ସେଇଥିପାଇଁ। କିନ୍ତୁ ବିଜେଡ଼ି ଅମଳରେ ଖାଲି ଓନ୍ଲି ପଲ୍ୟୁସନ୍ ଥିଲା। ଏବେ ଗାଡ଼ିର ଟୋଟାଲ ସବୁ ଡକୁମେଣ୍ଟ ଦେବା ପାଇଁ ଏ ବ୍ୟବସ୍ଥା ଚାଲିଛି। ପଇସା ପତ୍ର ତ ଖାଲି ଲୁଟିବାରେ ବ୍ୟସ୍ତ, ଆଉ କ'ଣ?